ପୁରିଲା 6 ମାସର କଣ୍ଟ। ରବିବାର ଭୁବନେଶ୍ୱରରେ ହେଲା କଡ଼ାକଡ଼ି ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଲା ମୋଟା ଅଙ୍କର ଫାଇନ୍। ଆଉ ଚେକିଂ ବେଳେ ରବିବାର ଦେଖିବାକୁ ମିଳିଥିଲା ତିନି ପ୍ରକାର ଦୃଶ୍ୟ। କିଏ ନିୟମ ଉଲ୍ଲଂଘନ କରି ଧରାପଡ଼ିବା ପରେ ଫାଇନ୍ ଦେଲେ ତ ଆଉ କିଛି ଧରାପଡ଼ି ହୋହାଲ୍ଲା କଲେ, ଆଉ କିଛି ନିୟମକୁ କଲେ ବାଏଁ ବାଏଁ ଉଡ଼ାଇଲେ। ଦୃଶ୍ୟ ନମ୍ବର 1 ଦେଖନ୍ତୁ, ବିନା ହେଲମେଟରେ ଡ୍ରାଇଭିଂ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଧିକ ଲୋକ। ଏ ଦୃଶ୍ୟ ହେଉଛି ରସୁଲଗଡ଼ ଛକର। 6 ମାସ କାଳ ସଚେତନ କରିବା ପରେ ବି ଲୋକେ ହେଲେନି ସଚେତନ। ନିୟମକୁ ବାଏଁ ବାଏଁ ଉଡ଼ାଇଲେ ଲୋକେ। ଦୃଶ୍ୟ ନମ୍ବର 2, ରଙ୍ଗ ରୁଟ୍ରେ ଯାଉଥିଲେ, ପୋଲିସ ଧରିଲା। ଆଉ ତାପରେ ଦେଖନ୍ତୁ ମ୍ୟାଡାମଙ୍କ ରାଗ, ପାଟିରୁ ଯାହା ବାହାରିଲା ତାହା କହି ଚାଲିଲେ। ଏ ଦୃଶ୍ୟ ହେଉଛି ରାଜମହଲ ଛକର। ପ୍ରାୟ ଅଧଘଣ୍ଟା ଚାଲିଲା ମ୍ୟାଡାମଙ୍କ ହାଇ ଭୋଲ୍ଟେଜ ଡ୍ରାମା। ଦୃଶ୍ୟ ନମ୍ବର 3, ଚାଲିଛି ଚେକିଂ। ଆରଟିଓ ଓ କମିଶନରେଟ ପୋଲିସ ପକ୍ଷରୁ ରାଜମହଲ, ବମିଖାଲ, ଖାରବେଳ ନଗର, ନିକୋ ପାର୍କ, ରାମ ମନ୍ଦିର, ପୁରୀ ବାଇପାସ୍ ରୋଡରେ ଚାଲିଛି ଚେକିଂ। ମୋଟରଯାନ ଆଇନକୁ 6 ମାସ କୋହଳ କରିବା ପରେ ରବିବାର ଦେଖିବାକୁ ମିଳିଥିଲା ଏଭଳି ତିନି ପ୍ରକାର ଦୃଶ୍ୟ।
ପାଖକୁ ପରିବା ପାଇଁ ଆସିଥିଲି, ଘରଟା ପଛପଟରେ।
ଆଜ୍ଞା, ତାମାନେ କ'ଣ ହେଲମେଟ ପିନ୍ଧିବେନି?
ନାଇଁ, ଏଇଠି ପରିବା ପାଇଁ ଆସିଥିଲି, ହେଲମେଟ୍ କଣ ପିନ୍ଧିବି?
सर, इधर ही आ रहा था मैं।
इधर आ रहे थे?
हाँ।
हेलमेट कहाँ गया?
सर, सॉरी सर, मैं एक्चुअली बगल में रहता हूँ तो।
ହେଲମେଟ ଭାଇନା, ହେଲମେଟ କୁଆଡ଼େ ଗଲା?
ନାଇଁ, ହେଲମେଟ ଏଇଠି ଆସିଥିଲୁ କଦଳୀ ପାଇଁ, ଏଇଠି ଆମ ଘରଟା।
କଦଳୀ ବୋଲି କ'ଣ ଚାଲିକି ଆସିଲେ?
ନାଇଁ, ମୁଁ ଏଇଠି ସଂସ୍ଥା ହେଇଠି ନବାକୁ ଆସିଥିଲି।
ଯେ ଏଠି ନୋ ଏଣ୍ଟ୍ରି ବୋର୍ଡ କାହିଁ? ବାଙ୍ଗାଲୋରରେ ଯୋଉଠି ତମେ ଟର୍ନ ନେଇପାରିବନି ସେଠି ବୋର୍ଡ ଅଛି। ଭୁବନେଶ୍ୱର ରାଜମହଲ ଛକ ଏଇଟା କ୍ୟାପିଟାଲ, ଏଠି ବୋର୍ଡ କାହିଁ ନାଇଁ? ତାହେଲେ ଫାର୍ଷ୍ଟ ମିଷ୍ଟେକ୍ କାହାର? ଗଭର୍ଣ୍ଣମେଣ୍ଟର। ମୁଁ ଜାଣିନଥିଲି ଏଇଟା ରଙ୍ଗ ରୁଟ୍ ବୋଲି। ସେମାନେ କହୁଛନ୍ତି କଣ ଗାଡି ସିଜ୍ କରିବା। ଆରେ, ତମେ ଗାଡି କଣ ସିଜ୍ କରିବ? କି ପ୍ରୋବ୍ଲେମ ତମେ ଆମକୁ ଦେଖାଉଛ? ରଙ୍ଗ, ଜଷ୍ଟ ମିନିଟ୍, ଆପଣ କହୁଛନ୍ତି ରଙ୍ଗ ରୁଟ୍, ଏଠି ଲେଖା ହେଇଛି କି? ଲେଖା ହେଇଛି କି ଏପଟେ ଯାଇପାରିବାନି? ଲେଖା ହେଇଛି, ବୋର୍ଡ ଅଛି। ଆରେ, ସିଜ୍ କଣ କରିବା ତମ ବାପାର ଗାଡି? ହଁ।
ରବିବାର ସକାଳୁ ଦୁଇ ଆରଟିଓ 1 ଏବଂ ଆରଟିଓ 2 ପକ୍ଷରୁ ସହରର ବିଭିନ୍ନ ଛକରେ ଚେକିଂକୁ ଜୋରଦାର କରାଯାଇଥିଲା। ଆରଟିଓ 1ର ଦୁଇଟି ଟିମ୍ ରସୁଲଗଡ଼, ବମିଖାଲ, ଖାରବେଳ ନଗର, ନିକୋ ପାର୍କ, ରାମ ମନ୍ଦିର, ପୁରୀ ବାଇପାସ୍ ରୋଡରେ ଚେକିଂ କରିଥିଲା। ଆରଟିଓ 2 ପକ୍ଷରୁ ଚନ୍ଦ୍ରଶେଖରପୁର, ପଟିଆ, ଶିଖରଚଣ୍ଡୀରେ ଚଢ଼ାଉ କରାଯାଇଥିଲା। ଆଉ ଚେକିଂ ବେଳେ ଧରାପଡ଼ିଥିଲେ 63 ଜଣ ଉଲ୍ଲଂଘନକାରୀ। ସେମାନଙ୍କଠାରୁ ଆଦାୟ ହୋଇଛି 2,50,000 ଟଙ୍କା। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଡ୍ରାଇଭିଂ ଲାଇସେନ୍ସ ନଥାଇ ଓ ରେଜିଷ୍ଟ୍ରେସନ ନଥିବାରୁ ଜଣେ ବ୍ୟକ୍ତିଙ୍କୁ ସର୍ବାଧିକ 22,000 ଟଙ୍କା ଫାଇନ୍ କରାଯାଇଛି।
ଆମେ ରୋଡ୍ ସେଫ୍ଟି ଭାୟୋଲେଟରମାନଙ୍କ ସହିତ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ ଏବଂ ସାରା ଓଡ଼ିଶାରେ ଆଜିଠୁ ଚେକିଂ କଡ଼ାକଡ଼ି ଭାବରେ କରାହେଲା। ରୋଡ୍ ସେଫ୍ଟି ନର୍ମ ଭାୟୋଲେଟରମାନଙ୍କ ପାଇଁ ଆମ ଆରଟିଓ 2 ତରଫରୁ ମଧ୍ୟ ଆଜି ଚେକିଂ କରାହେଇଛି, ତିନୋଟି ସ୍ପଟରେ କରାହେଇଛି। ସେଥିରୁ ପ୍ରାୟ 63ଟି ଚାଲାଣ ଇସ୍ୟୁ ହେଇଛି ଏବଂ ସ୍ପଟ୍ କଲେକ୍ସନ୍ 45,000 ଉର୍ଦ୍ଧ୍ୱ ହେବା ସହିତ ଆଉ 2,10,000 ଟଙ୍କା କଲେକ୍ସନ୍ ହେବାର ଅଛି।
ରବିବାର ଥିବାରୁ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ସବୁଦିନ ଅପେକ୍ଷା କମ୍ ଥିଲା। କିନ୍ତୁ ଆଗକୁ ନିୟମକୁ ଆହୁରି କଡ଼ାକଡ଼ି କରାଯିବ। କୌଣସି ପରିସ୍ଥିତିରେ ନିୟମ ଉଲ୍ଲଂଘନକାରୀଙ୍କୁ ମାଫ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।